ଆଜି ଦିଲ୍ଲୀରେ ବସିବାକୁ ଯାଉଛି ତୃତୀୟ ଜିଏସ୍ଟି କାଉନସିଲର ବୈଠକ। ବାକି ରହିଯାଇଥିବା ଆଉ କିଛି ସାମଗ୍ରୀ ଉପରେ ଟିକସ ଏବଂ ସେସ୍ ନିର୍ଦ୍ଧାରଣ କରାଯିବ। ବିଜ୍ଞାନ ଭବନରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଧ୍ୟକ୍ଷତା କରିବେ। ସହିତ ବୈଠକରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ହୋଇଥିବା ଦ୍ୱିତୀୟ ବୈଠକରେ ପ୍ରାୟ 1200 ସାମଗ୍ରୀ ଉପରେ ଟିକସ ଧାର୍ଯ୍ୟ ହୋଇଥିବା ବେଳେ ସୁନା, ସିଗାରେଟ୍ ଏବଂ ବିଡ଼ି ଉପରେ ଟ୍ୟାକ୍ସ ରେଟ୍ ନେଇ ନିଷ୍ପତ୍ତି ହୋଇପାରିନଥିଲା। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଜିଏସ୍ଟି। ତ ଆଉ 4 ସପ୍ତାହ ପରେ ପାଖାପାଖି ଜିଏସ୍ଟି ଲାଗୁ ହେବାକୁ ଯାଉଛି। ଏ ବୈଠକର କେତେ ଗୁରୁତ୍ୱ ରହିଛି ଏବଂ କେଉଁ କେଉଁ ଦ୍ରବ୍ୟ ଉପରେ ଜିଏସ୍ଟି ଲାଗୁ କରାଯିବ, ସେ ବାବଦରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆଉ କେତେ ସମୟ ପରେ ଏ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ଖାସ କରି ଆଉ କେଉଁ କେଉଁ ଦ୍ରବ୍ୟ ଉପରେ ଏହି ପ୍ରକୃତରେ ଜିଏସ୍ଟି ଲାଗୁ ହେବ? କାରଣ ଆଉ 4 ସପ୍ତାହ ପରେ ଅର୍ଥାତ୍ ଜୁଲାଇ 1 ତାରିଖରେ ଡେଡଲାଇନ୍ ରହିଛି ଜିଏସ୍ଟି ଲାଗୁ ହେବା ନେଇ।
ଭବାନୀ, ପ୍ରଥମେ ମୁଁ କହିବାକୁ ଚାହୁଁଛି ଯେ ଜିଏସ୍ଟି କାଉନସିଲର 15ତମ ବୈଠକ ଇତିମଧ୍ୟରେ ଆରମ୍ଭ ହୋଇଯାଇଛି। ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଯିଏକି ଜିଏସ୍ଟି କାଉନସିଲର ଚେୟାରମ୍ୟାନ୍ ଅଛନ୍ତି, ସେ ପହଞ୍ଚି ସାରିଛନ୍ତି। ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଲୋଚନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ କହି ରଖିବାକୁ ଚାହୁଁଛି, ଜିଏସ୍ଟିର ଲକ୍ଷ୍ୟ ରହୁଛି ଗୋଟିଏ ନେସନ, ଗୋଟିଏ ଟ୍ୟାକ୍ସ, ଗୋଟିଏ ମାର୍କେଟ। ସାରା ଦେଶକୁ ଗୋଟିଏ ମାର୍କେଟରେ ପରିଣତ କରିବା, ଗୋଟିଏ ଟ୍ୟାକ୍ସରେ ବାନ୍ଧିବା, ଯେଭଳି ଭାବେ ସାଧାରଣ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ଆଗରୁ ସାଧାରଣ ଲୋକଟି ଗୋଲକ ଧନ୍ଦାରେ ଛନ୍ଦି ହୋଇଯାଉଥିଲା, କେନ୍ଦ୍ରର ଟ୍ୟାକ୍ସ, ରାଜ୍ୟର ଟ୍ୟାକ୍ସ। ଏବେ କିନ୍ତୁ ଜୁଲାଇ 1ରୁ ଯେଭଳି ଭାବେ କେନ୍ଦ୍ର ସରକାର ଜିଏସ୍ଟିକୁ ଲାଗୁ କରିବାକୁ ଯାଉଛନ୍ତି, ସେଥିରେ ସାଧାରଣ ଲୋକ ଉପକୃତ ହେବେ। ମୁଁ କହିବାକୁ ଚାହୁଁଛି, ଆଜିର ବୈଠକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଇତିମଧ୍ୟରେ ମୁଁ କହିବାକୁ ଚାହୁଁଛି, ୟା ପୂର୍ବରୁ ଯେଉଁ ବୈଠକ ବସିଥିଲା ଶ୍ରୀନଗରରେ, ସେଠାରେ ଜିଏସ୍ଟି କାଉନସିଲ ନିଷ୍ପତ୍ତି ନେଇଥିଲା 1200 ଗୁଡ୍ସ ଏବଂ 500 ସର୍ଭିସ ଉପରେ ନିଷ୍ପତ୍ତି ନିଆଯାଇଥିଲା। 5ରୁ 28% ଯାଏ ବିଭିନ୍ନ ସାମଗ୍ରୀ ଉପରେ ଟ୍ୟାକ୍ସ ଲାଗୁ ହେବ। ଏ ନେଇ ଆଗରୁ ପୂର୍ବ ବୈଠକରେ ନିଷ୍ପତ୍ତି ହୋଇଥିଲା। ଆଜିର ବୈଠକ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଁ କହିବାକୁ ଚାହୁଁଛି, ଯେଭଳି ଭାବେ ସୁନା ଦର କେତେ ହେବା ଉଚିତ ଏବଂ ସେଭଳି ଭାବେ କୃଷି ସାମଗ୍ରୀ ବା ଏଗ୍ରିକଲଚର ଇକ୍ୱିପମେଣ୍ଟ ତାହାର ଦରଦାମ କେମିତି ହେବା ଉଚିତ ଏବଂ ରାଜ୍ୟଗୁଡ଼ିକ ଜିଏସ୍ଟି ପାଇଁ କେତେ ପ୍ରସ୍ତୁତ ଅଛନ୍ତି, ସବୁ ରାଜ୍ୟର ଅର୍ଥମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସେମାନଙ୍କ ସହ ଅରୁଣ ଜେଟଲୀ ଆଲୋଚନା କରିବେ। ଜିଏସ୍ଟି କାଉନସିଲ ଆଜି ସମସ୍ତଙ୍କ ସହ ଆଲୋଚନା କରିବା ପରେ ଏକ ପ୍ରକାର ନିଷ୍ପତ୍ତି ନେବ ଯେ କେତେ ଆମେ ପ୍ରସ୍ତୁତ ଅଛୁ। ଯେଭଳି ଭାବେ କେନ୍ଦ୍ର ସରକାର ଆଗରୁ କହିସାରିଛନ୍ତି ଯେ କି ଜୁଲାଇ 1ରୁ ଆମେ ଆରମ୍ଭ କରିବାକୁ ଯାଉଛୁ, ସାରା ଦେଶରେ ଇଏ ପ୍ରକ୍ରିୟା ଲାଗୁ ହେବ, ଜିଏସ୍ଟିକୁ ଲାଗୁ କରିବେ, ସେ ନେଇ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଏ ନେଇ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଅର୍ଥମନ୍ତ୍ରୀ। ଭବାନୀ।
ତ ମୋଟାମୋଟି ଶିବାନନ୍ଦ, ଯେହେତୁ 15ତମ ଜିଏସ୍ଟିର ବୈଠକ, ତେଣୁ ଆଜି ହିଁ ପାଖାପାଖି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ନିଆଯିବ, କାରଣ 1200 ସାମଗ୍ରୀ ଉପରେ ଟିକସ ଧାର୍ଯ୍ୟ ହୋଇସାରିଥିଲା। ଅର୍ଥାତ୍ ଆଜି ଆଉ କେଉଁ କେଉଁ ଯେଉଁ ଜିଏସ୍ଟି ଦ୍ରବ୍ୟ ସେବା ରହିଛି ବା ଦ୍ରବ୍ୟ ରହିଛି, ସେସବୁ ଦ୍ରବ୍ୟ ଉପରେ ଆଜି ଜିଏସ୍ଟି ଲାଗୁ ନେଇ ଏକ ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ଆସିଯାଇପାରେ।
ନିଶ୍ଚିତ ଭାବେ ଭବାନୀ, ମୁଁ କହିବାକୁ ଚାହୁଁଛି, ଆଜିର ବୈଠକ ନିଶ୍ଚିତ ଭାବେ ଏକ ମହତ୍ୱପୂର୍ଣ୍ଣ ରହିଛି, ଗୁରୁତ୍ୱପୂର୍ଣ୍ଣ ରହିଛି। କାରଣ ଆଜିର ବୈଠକରେ ହିଁ ନିଷ୍ପତ୍ତି ନିଆଯିବ କିଭଳି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସବୁ ରାଜ୍ୟରେ, କିଭଳି ରାଜ୍ୟଗୁଡ଼ିକ କେତେ ପ୍ରସ୍ତୁତ ଅଛନ୍ତି ଏ ନେଇ। ଏବଂ ଅର୍ଥମନ୍ତ୍ରୀ ଯେହେତୁ ଉପସ୍ଥିତ ଅଛନ୍ତି ଜିଏସ୍ଟିର ଚେୟାରମ୍ୟାନ୍ ଭାବେ ଏବଂ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତଙ୍କ ସହ ଆଲୋଚନା କରିବେ ୱାନ୍ ଟୁ ୱାନ୍ ଭାବେ ଏବଂ ସମସ୍ତଙ୍କ ରାଜ୍ୟ ମାନେ କେତେ ପ୍ରସ୍ତୁତ ଅଛନ୍ତି ଏବଂ ଆଜି ଯେଉଁ ଯେଉଁ ପଦାର୍ଥ ବା ସେବା ଉପରେ କର ଧାର୍ଯ୍ୟ ହେବ, ସେ ଜିଏସ୍ଟି କର ଧାର୍ଯ୍ୟ ହେବ, ସେ ନେଇ ଆଲୋଚନା କରାଯିବ।